ଆମର ଖସା ଶୁଖେଇଥିଲୁ, ତ ସକାଳୁ ମୁଁ ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ବର୍ଷା ଆସିଗଲା, ତ ସମସ୍ତେ ଆମେ ଶୋଇପଡ଼ିଥିଲୁ। ତ ବୋଉ ପୁରା ଧଡ଼ ପଡ଼କି ଉଠିକି ସବୁ ଛାନିଆରେ ଉଠିକି ବର୍ତ୍ତମାନ ସମସ୍ତେ ଲାଗି ପଡ଼ୁଛୁ ସବୁ ଖସା ଉଠେଇବାକୁ। ସେ ଯେଉଁ ଯେତିକି ବାଡ଼େଇକି ବାହାରି ଯିବ, ତାପରେ ବି ପୁଣି ଆହୁରି ଶୁଖା ହେବ, ଆଉ ଥରେ ପୁଣି ବାଡ଼ା ହେବ। ଦେଇ ଆଉ ଥରେ ପଡ଼ିବ କେଇ ଥର?
ଆହୁରି ଥରେ ପଡ଼ିବ କି 2 ଥର ପଡ଼ିବ କଣ? ଆମର ଏଠି ଖରା।
ଆହୁରି 5 ଥର, ଆହୁରି 5 ଥର ପଡ଼ିବ। କ'ଣ ଭାବୁଛି ଭାଇ? ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୋ ଭାଇ ସାଙ୍ଗମାନଙ୍କୁ ମୋର ଛୋଟ ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ଦେଖୁଛନ୍ତି, ମେସିନ୍ ମୋ ଗାଡ଼ିରେ ଅଲରେଡ଼ି ବନ୍ଧା ହେଇଛି। ତ ବର୍ତ୍ତମାନ ମୁଁ କାମକୁ ବାହାରି ଯାଇଛି। ତ ଆମର ମୋ ପଛପଟେ ସୂର୍ଯ୍ୟ ବର୍ତ୍ତମାନ ଉଇଁ ଆସିଲାନି। ତ ଗାଁରେ ବି ମଧ୍ୟ ଗ୍ରାମବାସୀମାନେ ସବୁ ଧୀରେ ଧୀରେ ବିଲକୁ ବି ମଧ୍ୟ ସବୁ ଆସିଗଲେନି। ତ ଏବେ ଆମେ ଯିବା କାମକୁ। ତ କାମକୁ ଯାଉଛି, ତ ବର୍ଦାରେ ହେବ। ତ କେଉଁ ଜାଗାରେ ପହଞ୍ଚିବା, କ'ଣ କାମ ହେବ, ତ ସେସବୁ ପହଞ୍ଚିଲା ପରେ ଦେଖିବେ। ତ ଆମର ଯେଉଁ ଓଳାଶୁଣି ରାସ୍ତା ରହୁଛି, ତ ସେ ସାଇଡ଼୍ ଦେଇକି ବର୍ତ୍ତମାନ ଆମେ ଯିବା। ଦେଖୁଛନ୍ତି, ସବୁ ଆସିଗଲେଣି ମଧ୍ୟ ସବୁ ବିଲ ବାଡ଼ିକି ଆମର ଯେଉଁ ଗାଁ ଗହଳି ସବୁ ଆମର ଯେଉଁ ଲୋକମାନେ। ସୂର୍ଯ୍ୟ ବି ମଧ୍ୟ ଦେଖୁଛନ୍ତି ଉଇଁ ଆସିଲାନି। ତ ଏପଟେ ଆମର ଓଳାଶୁଣି ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଥିଲି, ଏପଟେ ଆମର ଶୁଖାପଡ଼ା ପାହାଡ଼, ଇଏ ବୌଦ୍ଧ ବିହାର। ତ ଆମେ ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ସାଇଡ଼୍ ଦେଇକି ମୁଁ ଯିବି। ତ ଯେଉଁକି ଆମ ଘର ପାଖରୁ 8 କିଲୋମିଟର ପାଖାପାଖି ଦୂରତା ହେବ। ତ ସେଠି କ'ଣ କାମ ହେବ, ତ ସେସବୁ ପହଞ୍ଚିଲା ପରେ ଦେଖିବା। ଦେଖୁଛନ୍ତି, ସବୁ ଆଖୁ ଲାଗିଛି, ସୁନ୍ଦର ବାତାବରଣ, ତ ସକାଳୁ ସକାଳୁ ଲାଗୁଛି। ତ ଏପଟେ ଆମର ଗୋବରୀ ନଦୀ, ଏପଟେ ମଧ୍ୟ ସବୁ ଆଖୁ ଲାଗିଛି। ତ ଏପଟେ ଆମର ବୌଦ୍ଧ ବିହାର ପାହାଡ଼ ଆଗକୁ ଦେଖାହେଉଛି। ଇଏ ଆମର ହେଉଛି ଶୁଖୁଆପଡ଼ା ପାହାଡ଼। ତ ଏମିତି ତ ବହୁତ। ଆଉ ଶୁଖୁଆପଡ଼ା ନିକଟରେ ଆମର ଲଳିତଗିରି ଗ୍ରାମ। ତ ଏଇ ରାସ୍ତା ତ ଛକରୁ ଆମେ ଡାହାଣକୁ ପଳେଇବା, ତ 10 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ। ତ କାମ ସାରିଲା ପରେ ଫେରିବା। ଆମର ଗୋବରୀ ନଦୀ ବ୍ରିଜ୍। ଶନି ଠାକୁର। ଆମର ମୂର୍ତ୍ତି କାମ ହେଉଛି ତ ବହୁତ ଏଠି। ପ୍ରାୟତଃ ଆମର ଆଖପାଖ ରୋଡ଼ରେ ସବୁ ମୂର୍ତ୍ତି କାମ ହୁଏ, ମୂର୍ତ୍ତି କାମରେ ପ୍ରସିଦ୍ଧ। ଦେଖୁଛନ୍ତି। କଟା ହେଲା। ଆସିଥିଲି ଭାଙ୍ଗିବା ପାଇଁ। ତ ବର୍ତ୍ତମାନ ଭଙ୍ଗା ଆମର ଏ ଯେଉଁ ଦେଖୁ କାନସ୍ ତ ସରିଯାଇଛି। ତ ଆଉ ଖୁବ୍ କମ୍ ସମୟ ଭିତରେ ଘରକୁ ଯିବା। ବର୍ଦା ଗାଁ ତ କାମଟି ବର୍ତ୍ତମାନ ସରିଯାଇଛି। ତ ଏପଟେ ଦେଖୁଛନ୍ତି ବର୍ଦା ସ୍କୁଲ। ତ ଏବେ ଘରକୁ ଯିବା। ଏପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଗାଙ୍ଗି ପାହାଡ଼। ଏପଟେ ଆମର କ୍ରସର ଥିଲା, ଏବେ ଆମର ଅଣ୍ଡା କ'ଣ ଫାର୍ମ ହେଇଯାଇଛି ଅଣ୍ଡା। ଏଠି ଆମର ଏପଟେ ଆମର ଗାଙ୍ଗି ପାହାଡ଼। ତ ଆଗରେ ତ ଓଳାଶୁଣି ଆଉ NH ମଧ୍ୟ ଆଗରେ। କେତେ ଖଜୁରୀ କୋଳି ହେଇଛି, କେମିତି ଦେଶୀ ଖଜୁରୀ କୋଳି ଆପଣ ଦେଖୁଛନ୍ତି। ଗାଁରେ ସବୁ ଏସବୁ ପ୍ରାୟ ରାସ୍ତା ସାଇଡ଼ରେ ଦେଖିବାକୁ ମିଳେ। ଇଏ ଦେଖୁଛନ୍ତି, ଫେରିଲା ବେଳକୁ ଏଇଟା ହେଉଛି ଆମର ଓଳାଶୁଣି ଗେଟ୍। ତ ବର୍ତ୍ତମାନ ମୁଁ କାମରୁ ଫେରିଲା ବେଳକୁ ତ ଏସବୁ ଦେଖୁଛନ୍ତି, ଏପଟେ ଆମର ଏଠି ସବୁ ଗୋରୁ ଗାଈ ବିଲକୁ ବର୍ତ୍ତମାନ ନେଇକି ଯାଉଛନ୍ତି ଲୋକେ। ତ କାମରୁ ଫେରିଲା ପରେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ତ ଘରେ ବୋଉ ସବୁ ଖସା ଶୁଖେଇଛନ୍ତି ଇଏ। ତ ଆମର ଯେଉଁ ଖସା କଟା ହେଇଥିଲା, ତ ଏସବୁ ଏ ଗୁହାଳ ଘରେ ସବୁ ରଖାହେଇଛି ଏପଟେ ଭିତରେ। ତ ଏଠି ସବୁ ଶୁଖା ହେଇଛି, ଯେଉଁଟାକି ଅଳ୍ପ ଅଳ୍ପ ଧୀରେ ଧୀରେ ବାଡ଼ା ହେବ। ମୁଗ ବିରି ଅମଳ ସରିଯାଇଛି, ତ ବର୍ତ୍ତମାନ ଖସା ଆମର ଅମଳ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ବୋଉ ଶୁଖେଇଛନ୍ତି, ତ ସେପଟେ ବସିଛନ୍ତି। ଇଏ ଆମର ଖସା ସବୁ ଫାଙ୍କା ହେଇକି ରହିଛି, ସେଠି ଶୁଖା ହେଇଛି। ଇଏ ବୋଉ ଖାଉଛନ୍ତି ସକାଳୁ ସକାଳୁ ବର୍ତ୍ତମାନ ଇଟିଲି ତରକାରୀ। ବାପା ଆଣିଥିଲେ। ତ ବୋଉ ବର୍ତ୍ତମାନ ଖାଉଛନ୍ତି ଇଟିଲି ତରକାରୀ। ତ ମୁଁ ସକାଳ କାମକୁ ଯାଇଥିଲି, ତାପରେ ଏବେ ଆଉ ଗୋଟେ ପଳେଇ ଆସିଛି, ଟିକେ ଯିବି ଏରକଣା ମେଡ଼ିକାଲ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ତ ଏମିତି ତ ସବୁଦିନ ହୁଏନି, କିନ୍ତୁ ଆଜି ଯାହାକି ସକାଳୁ କାମ ଆସିଲି, ତାପରେ ପରେ ଗୋଟେ ବର୍ତ୍ତମାନ ଭଡ଼ା ପଳେଇ ଆସିଛି, ଯେଉଁଟାକି ମୁଁ ଯିବି ଏରକଣା ମେଡ଼ିକାଲ ପର୍ଯ୍ୟନ୍ତ। କ'ଣ ଝାଡ଼ା ଝାଡ଼ା କ'ଣ ହେଉଛନ୍ତି, ତ ସେଠିକି ଯିବା। ତାପରେ ଫେରିଲା ପରେ ଘରେ କ'ଣ ରୋଷେଇବାସ ହୋଇଥିବ ଦେଖିବା। ଇଟିଲି ତରକାରୀ ଭଲ ହେଇଛି? କାହା ଦୋକାନରୁ ଆଣିଛନ୍ତି କାଇଁ? ତ ବୋଉ ଖାଉଛନ୍ତି, ଚାଲନ୍ତୁ ଯିବା, କାରଣ ସେ ଅପେକ୍ଷା କରିଥିବେ। ତ ଚାଲନ୍ତୁ। ମୁଁ କହୁଥିଲି ସକାଳେ କାମକୁ ଯାଇଥିଲି, ତ କାମରୁ ଆସିଲା ପରେ ଆମର ଯେଉଁ ଭଡ଼ାଟେ ମିଳିଥିଲା, ତ ଗାଡ଼ି ଇଏ ଦେଖୁଛନ୍ତି ଥୁଆ ହେଇଛି। ତ ନିହାତି ତାଙ୍କ ଦେହ ଖରାପ ଥିଲା, ତ ସେ ରେଗୁଲାର ମୋତେ ଡାକନ୍ତି, ତେଣୁକରି ନିଶ୍ଚିନ୍ତ ଆସିବା ପାଇଁ ପଡ଼ିବ। ତ ମୁଁ ପଳେଇ ଆସିଲି। ତ ତାଙ୍କ ସାଲାଇନ୍ ଲାଗିଛି, ସେଥିପାଇଁ ମୁଁ ବର୍ତ୍ତମାନ ଏଠି ଅପେକ୍ଷା କରି ଛିଡ଼ା ହେଇଛି। ତାପରେ ସରିଲା ପରେ ତ ଗାଧେଇକି ମଧ୍ୟ ମୁଁ ପଳେଇ ଆସିଥିଲି, ଯେଉଁଟାକି ମୁଁ ଖାଇନି ମଧ୍ୟ। ତ ସେଥିପାଇଁ ଆମର ପ୍ରାୟ ଗୋଟେ ଦୁଇଟା କି ସାଲାଇନ୍ ଲାଗିବ, ତ ସରିଲା ପର୍ଯ୍ୟନ୍ତ ସମୟ ଲାଗିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ସରିଲା ପରେ ନେଇକି ଯିବି, କାରଣ ଯେହେତୁ ସେ ରେଗୁଲାର ଡାକନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ଭଲ ବେଳେ ଆସିଛି, ତ ନିଶ୍ଚିନ୍ତ ଅସୁବିଧା ବେଳେ ମଧ୍ୟ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ତ ସରିଲା ପରେ ଯିବି। ଖାଇନି ମଧ୍ୟ, ନା ମେଡ଼ିକାଲ କେସ୍, ତ ସେଥିପାଇଁ ଶୀଘ୍ର ପଳେଇ ଆସିଥିଲି। ତ ଘରକୁ ଗଲା ପରେ ଖାଇବା। ତ ମୋ ମା ପଛପଟେ ଦେଖୁଛନ୍ତି, ଇଏ ହେଉଛି ଆମର ଏରକଣା ମେଡ଼ିକାଲ, ଯେଉଁଟାକି ଆମର ସୁଖ ଦୁଃଖର କହିବାକୁ ଗଲେ ଗରିବ ଗୁରୁବାଙ୍କ ମେଡ଼ିକାଲ, ଆମର ଏରକଣା ଘର ପାଖ ମେଡ଼ିକାଲ। ତ କିଛି ସମୟ ଅପେକ୍ଷା କରିବା, ତାପରେ ଘରକୁ ଯିବା ଆସିଲା ପରେ। ବାପା ଖାଉଛନ୍ତି? ବାପା, କ'ଣ ଖାଉଛ?
ପଖାଳ।
ଆଳୁ ଭର୍ତ୍ତା।
ଆଳୁ ବଡ଼ି ମଟର।
ବାପା ଖାଉଛନ୍ତି। ଏଇ ଆମର ରୋଷେଇ ଚାଲିଛି। କି ତରକାରୀ? ତ ପୋଇ ଆଳୁ ମଟର ତରକାରୀ ହେଉଛି। ତ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ତ ଗାଧେଇକି ଅଲରେଡ଼ି ପଳେଇଥିଲି, ତ ଖାଇନଥିଲି। ତ ରୋଷେଇ ଚାଲିଛି। ତ ରୋଷେଇ ପରେ ଆମର ପୋଇ ମଟର ଆଳୁ ତରକାରୀ ହେଉଛି, ତାପରେ ଖାଇବା। ପୋଇ ମଟର ଆଳୁ ବା ନା କ'ଣ? ତ ଏଇ ଆମର ପଖାଳ, ପୋଇ ମଟର ଆଳୁ ତରକାରୀ। ତ ଫେରିଲା ପରେ ବର୍ତ୍ତମାନ ଘରେ ଖାଇବା। ଗାଧେଇ ଯାଇଥିଲି, ତ ଖାଇନଥିଲି। ଏବେ ଘରେ ଖାଇବା। ପୋଇ। ତ ଆମର ଖସା ଶୁଖେଇଥିଲୁ, ତ ସକାଳୁ ମୁଁ ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ବର୍ଷା ଆସିଗଲା, ତ ସମସ୍ତେ ଆମେ ଶୋଇପଡ଼ିଥିଲୁ। ତ ବୋଉ ପୁରା ଧଡ଼ ପଡ଼କି ଉଠିକି ସବୁ ଛାନିଆରେ ଉଠିକି ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛୁ ସବୁ ଖସା ଉଠେଇବାକୁ। ସେ ଯେଉଁ ଯେତିକି ବାଡ଼େଇକି ବାହାରିଯିବ, ତାପରେ ବି ପୁଣି ଆହୁରି ଶୁଖା ହେବ, ଆଉ ଥରେ ପୁଣି ବାଡ଼ା ହେବ। ଦେଇ ଆଉ ଥରେ ପଡ଼ିବ କେଇ ଥର?
ଆହୁରି ଥରେ ପଡ଼ିବ କି 2 ଥର ପଡ଼ିବ କଣ? ଆମର ଏଠି ଖରା।
ଆଁ? ଆହୁରି 5 ଥର, ଆହୁରି 5 ଥର ପଡ଼ିବ କ'ଣ ଭାବୁଛି। ତ ଇଏ ଘଡ଼ଘଡ଼ି ଶବ୍ଦ ଶୁଣିପାରୁଥିବେ। ତା ଆମର ଯେଉଁ ଖସା ପଡ଼ିଥିଲା, ତ ବର୍ତ୍ତମାନ ସବୁ ଉଠା ଉଠି ସରିଯାଇଛି। ତ ବୋଉ ଆଉ ସମସ୍ତେ ଆମେ ନାଗିକି ବର୍ତ୍ତମାନ ଉଠେଇଦେଲୁ। ତ ସେ ପୁଣି ଆଉ କେତେ ଥର ପଡ଼ିବ ବି ମଧ୍ୟ, ତ ସେତିକିରେ ବି ମଧ୍ୟ ସରିବନି। ବୋଉ କହୁଛନ୍ତି ଆହୁରି 3-4 ଥର ପୁଣି ଶୁଖା ହେବ, ଏମିତି ବାଡ଼ା ହେବ। କିନ୍ତୁ ବର୍ଷା ହେଇଗଲା ବାଧକ, ନହେଲେ ଆଉ ଘଣ୍ଟା 2 ଘଣ୍ଟା ପଡ଼ିଥାନ୍ତା, ତାପରେ ଯାହା ହେଇଥାନ୍ତା। ଇଏ ଦେଖୁଛନ୍ତି ଘଡ଼ଘଡ଼ି ଶବ୍ଦ, ବର୍ଷା କେମିତି ଉଠେଇଛି, ହାଲକା ହାଲକା ପବନ ବି ମଧ୍ୟ ଆରମ୍ଭ ହେଇଗଲାଣି।
ତ ସବୁ ଗୋଟେ ଗାଡ଼ି ଆମର ଏଠି ରଖିଦେଇଛି। ତ ପୁଣି ସବୁ ଆଉ ଥରେ ପଡ଼ିବ। ଏ ବୋଉ ସବୁ ଜାଳ ଆମର ବାନ୍ଧି ବୁନ୍ଧିକି ରଖୁଛନ୍ତି, ବର୍ଷା ଆସୁଛି ବୋଲିକି। କୋଉଠି ଥୋଇବା ତାକୁ? ଖସା ଉପରେ।